ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାର୍ଶ୍ୱ ପଞ୍ଚାୟତରେ ଡଙ୍ଗାମାଟି ଗ୍ରାମରେ ଦେଖାଯାଇଛି ପାନୀୟ ଜଳ ସଙ୍କଟ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରି ଆସୁଥିବା ଅଞ୍ଚଳରେ ସରକାରଙ୍କ ପାନୀୟ ଜଳ ଯୋଜନା ନାମକୁ ମାତ୍ର ବୋଲି କହିଛନ୍ତି ଆଦିବାସୀ। ଏହି ଗ୍ରାମରେ 30 ପରିବାର ବସବାସ କରି ଆସୁଥିବା ବେଳେ ଗ୍ରାମରେ ଏକ ନଳକୂପ ଭଗ୍ନାଂଶ ଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, କିନ୍ତୁ ତିଆରି ହେବା ଦିନରୁ ଆଜିଯାଏଁ ଟୋପାଏ ପାଣି ମଧ୍ୟ ବାହାରୁନାହିଁ ବୋଲି ଲୋକେ କହିଛନ୍ତି। ଏହି ଗ୍ରାମର ପଛପଟେ ଥିବା ଏକ ପାହାଡ଼ି ଝରଣା ପାଣି ବ୍ୟବହାର କରିବାକୁ ପଡ଼ୁଛି। ଅନେକ ସମୟରେ ନାନା ରୋଗ ବ୍ୟାଧିରେ ପଡ଼ୁଛନ୍ତି ଲୋକେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମର ଜଳ ସମସ୍ୟା କେବେ ଦୂର ହେବ। ରାୟଗଡ଼ାରୁ ପଞ୍ଚାନନ ବିବରଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍ 7 ନ୍ୟୁଜ୍।